ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଶିଷ୍ୟ ଅରକ୍ଷିତ ଗୋସାଇଁଙ୍କ ମହାଗୁପ୍ତ ପଦ୍ମକଳ୍ପ ବା ଭବିଷ୍ୟତ ବାଣୀ। ଓଁ ଶ୍ରୀ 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 ଗୁରୁଭ୍ୟୋ ନମଃ। ପରମ ଗୁରୁଭ୍ୟୋ ନମଃ। ପରାପର ଗୁରୁଭ୍ୟୋ ନମଃ। ପଞ୍ଚମ ଅଧ୍ୟାୟ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ଆଉ କେଉଁ କଥା ମାନ କୁହ ମୋର ଧନ। ଏହା ଶୁଣି ରାମଚନ୍ଦ୍ର କୁହନ୍ତି ଗୁରୁଙ୍କୁ, କେରଳ ମଉଜା କଥା କୁହ ଯେ ଆମ୍ଭକୁ। ଏହା ଶୁଣି ଅରକ୍ଷିତ କୁହନ୍ତି ଯେ ବାଣୀ, କେରଳ ମଉଜା କଥା ଭକ୍ତର କାହାଣୀ। ସେଇଠାରେ ଭକ୍ତମାନେ ଯୋଗ ସାଧୁଥିବେ, ସେଥିଯୋଗୁ ଯୋଗୀ ମଠେ ରହିଥିବି ଏବେ। ଏହି ସ୍ଥାନରେ ଯେ ଯୋଗ କରୁଥିଲେ ଜାଣ, ପୋଖରୀ ସ୍ନାନ କରି ଯୋଗରେ ବସିଣ। ଏହି ପୋଖରୀର ନାମ ଅଟେ ମାଳି ପୁଣ, ମାଳି ଗଡ଼ିଆ ନାମ ଯେ ରହିଥିବ ଜାଣ। ଏହିଠାରେ ଏକାକ୍ଷର ଯଜ୍ଞ ଯେ ହୋଇବ, ଏକାକ୍ଷର ପରୀକ୍ଷାଟି ସେହିଠାରେ ହେବ। ଭକ୍ତମାନେ ଏହିଠାରେ ପରୀକ୍ଷା ହୋଇବେ, ବିମ୍ବଳାଇ ଏହିଠାରେ ପରୀକ୍ଷା କରିବେ। କହିଲି ଯେ ରାମ ତୋତେ ଏ ବଚନ ଧ୍ରୁବ, ସେଇଠାରେ ରକ୍ତ ନଦୀ ବହିଣ ଯେ ଯିବ। ଏହା ଶୁଣି ରାମଚନ୍ଦ୍ର ପାଦରେ ପଡ଼ିଣ, ଆହୁରି କଥାଏ ମତେ କୁହ ଯେ ଫେରିଣ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, କହିବା ଥୋକାଏ ପୁଣି ରାମ ମନେ ଘେନ। ଅଣାକ୍ଷର ପରୀକ୍ଷାଟି ହେବ ବେଲବଣ, ଅଲିଆରା ମଉଜାରେ ହୋଇବ ପ୍ରମାଣ। ଏକାକ୍ଷର ପ୍ରଚ୍ଛିନ୍ନ ଯେ ତା ସଙ୍ଗେ ହୋଇବ, ଏହି କଥା ରାମଚନ୍ଦ୍ର ମନେ ରଖିଥିବ। 16 ଅଙ୍କରେ ଏହୁ ହୋଇବ ଯେ ରଣ, କହିଲି ବୁଝାଇ ବାବୁ ହେତୁ କର ଜ୍ଞାନ। ଆହୁରି କଥାଏ ରାମ କରିବି ପରୀକ୍ଷା, ଓଳକଣା ଗ୍ରାମେ ହେବ 52 ପରୀକ୍ଷା। ଆହୁରି କଥାଏ ରାମ କହିବି ବୁଝାଇ, ଓଙ୍କାର ପରୀକ୍ଷା ହେବ ହେତୁ କର ତୁହି। ଓଳକଣା ଗ୍ରାମେ ନିଶ୍ଚୟ ପରୀକ୍ଷା ହୋଇବ, 43ରେ ସେ ଜାଣ ପରୀକ୍ଷା ସରିବ। ଏହା ଶୁଣି ରାମଚନ୍ଦ୍ର କହନ୍ତି ବଚନ, ଆଉ କେଉଁ କେଉଁ ଜାଗା କୁହ ହେ ଫେରିଣ। କହିବ ବୁଝାଇ ପ୍ରଭୁ ନ କରି ସନ୍ଦେହ, ସବୁ ବୁଝାଇ କହିଲେ ମନ ହେବ ଥୟ। ଏହା ତୁହି ଅରକ୍ଷିତ କହନ୍ତି ରାମଙ୍କୁ, ଶୁଣି ତୁହି ଗୁପ୍ତ କଥା ନ କୁହ କାହାକୁ। ଏହା କହି ରାମକୁ ଯେ କହିଲେ ବଚନ, ପଞ୍ଚକୋଶୀ କଥା ମୁହିଁ କରିବି ବଖାଣ। ଚାଲ ଚାଲ ରାମ ତୁହି ଯିବା ବାଲିକୁଦା, ପରୀକ୍ଷିତ ଶୁକକୁ ଯେ ସେଠାରେ ଦେଖିବା। ମହାମାଇ ବିରଜାଙ୍କୁ ସେଠାରେ ଦେଖିବୁ, କାଳିଙ୍କି ଦେଖିଲେ ତୁହି ଉଦ୍ଧାର ପାଇବୁ। ଅନନ୍ତ ଶୟନ ଗାଦି ସେଠାରେ ଦେଖିବୁ, ନୈମିଷା ଅରଣ୍ୟରେ ତୁ ବୁଲିଣ ଆସିବୁ। ଏହା ଶୁଣି ରାମଚନ୍ଦ୍ର କରେ ପ୍ରଭୁ ସଙ୍ଗେ, ନୈମିଷ ଅରଣ୍ୟ ଯାଇ ପହଞ୍ଚିଲେ ଆଗେ। ଅରକ୍ଷିତ ରାମଦାସ କହନ୍ତି ବଚନ, ଏହିଠାରେ ଭକ୍ତ ମେଳ ହୋଇବେଟି ପୁଣ। ମା କାଳୀ ଏହିଠାରୁ ଉଠିଣ ଯେ ଯିବେ, ପାପୀମାନଙ୍କୁ ତ ଯାଇ ପରୀକ୍ଷା କରିବେ। ଏହିଠାରେ ରାମ ମୋର ଗାଦି ଯେ ରହିବ, ଏହିଠାରେ ଦେହତ୍ୟାଗ କରିବିଟି ଧ୍ରୁବ। ଆହୁରି କଥାଏ ରାମ ଛାଡ଼ି ତୁ ଅଇଲୁ, ମଲ୍ଲିପୁରେ ଖେଳ ହେବ ତୋ ଆଗେ ବୋଇଲୁ। ହରଚଣ୍ଡୀ ଏହିଠାରେ ପରୀକ୍ଷା କରିବେ, ପୂର୍ବ ହଂସେ ହଣାକଟା ହୋଇ ନ ମରିବେ। ବହୁତ ଯେ ଗଣ୍ଡଗୋଳ କରିବେ ହରଚଣ୍ଡୀ, ରକ୍ତ ମାଂସକୁ ଶୋଷିବେ ସେହି ହରଚଣ୍ଡୀ। ପାଞ୍ଚ ହରଚଣ୍ଡୀ ଏହିଠାରେ ଯେ ମିଳିବେ, ସାରା ଦୁନିଆ ଯାକ ଯେ ବୁଲିଣ ଆସିବେ। ଚଣ୍ଡୀମାନଙ୍କର ନାମ କହିବି ହେ ରାମ, ଭୟ ତୁ ନ କର ରାମ ଶୁଣ ଦେଇ ମନ। ଚଣ୍ଡୀମାନଙ୍କର ନାମ କହିବି ବୁଝାଇ, ମନ ଦେଇ ଶୁଣ ରାମ ସ୍ଥିରଚିତ ହୋଇ। ହରଚଣ୍ଡୀ ନରଚଣ୍ଡୀ ଦକ୍ଷିଣ ଚଣ୍ଡୀ ଜାଣ, ଉଗ୍ରଚଣ୍ଡୀ କଟକ ଚଣ୍ଡୀ ଏହି ଯେ ପ୍ରମାଣ। ଏମାନେ ବହୁତ ଦିନୁ ଛନ୍ତି ଉପବାସ, ଖାଇବେ ବୋଲି କଳିରେ ଏହୁ ନରମାଂସ। ନରମାଂସ ଦେବେ ବୋଲି ତାଙ୍କୁ ନାରାୟଣ, ଦ୍ୱାପର ଯୁଗରୁ ରଖି ଅଛଇ ପ୍ରମାଣ। କହିଲି ବୁଝାଇ ରାମ ନ କହିବୁ ତୁହି, କହିଲେ ମୋତେ ଯେ ଆଉ ନ ପାଇବୁ କାହିଁ। ଆହୁରି କଥାଏ ରାମ ମନ ଦେଇ ଶୁଣ, ହରଚଣ୍ଡୀ ପାଖରେ ଯେ ହେବ ଲୀଳାମାନ। ଯୋଗାନ୍ତ ନାଗାନ୍ତ ସବୁ ପରୀକ୍ଷା ହୋଇବେ, ବେଦାନ୍ତ ସିଦ୍ଧାନ୍ତ ସବୁ ପରୀକ୍ଷା ଯେ ଦେବେ। ଯାନ୍ତ୍ରିକ ତାନ୍ତ୍ରିକ ସବୁ ପରୀକ୍ଷା ଯେ ହେବ, ସପ୍ତାଙ୍ଗ ଯେ ଅଷ୍ଟାଙ୍ଗ ଯେ ପରୀକ୍ଷା ସରିବ।
ତନ୍ତ୍ର ମନ୍ତ୍ର ସୂତ୍ର ଯନ୍ତ୍ର ଗାୟତ୍ରୀ ସାବିତ୍ରୀ ପରୀକ୍ଷା ହୋଇବ ରାମ ଶୁଣ ଦିବା ରାତ୍ରି। ପରୀକ୍ଷା ନଦେଲେ ହର ଚଣ୍ଡୀ ଯେ ଖାଇବେ, ସବୁ ଦେବୀ ମାନେ ଯାଇ ଏକ ମେଳ ହେବେ। ଆହୁରି କଥାଏ ଶୁଣ ରାମଚନ୍ଦ୍ର ତୁହି, କଟକ ପାଖରେ ଭକ୍ତ ମେଳ ହେବେ ଯାଇ। ଆଉ ଏକ କଥା ବାବୁ ପଡ଼ିଗଲା ମନେ, ପାଖକୁ ଆସିଲେ କହି ସବୁ ତୋର କାନେ। ମହାନଦୀ କାଠ ଯୋଡ଼ି ମଧ୍ୟସ୍ଥଳ ଭାଗେ, ବିରୂପା ପାଖରେ ଏକ କୁଦ ମଧ୍ୟ ଭାଗେ। ହଣା କଟା ଗୋଳମାଳ କେତେ ଯେ ହୋଇବ, ପିତା ପୁତ୍ର ଭାଇ ବନ୍ଧୁ କେହି ନ ଚିହ୍ନିବ। ସ୍ୱାମୀ ସ୍ତ୍ରୀ ଭାଇ ଭାଇ କଟାକଟି ହେବେ, ଭାଇ ବୋହୂ ଦେଢ଼ଶୁର ମରାମରି ହେବେ। ଉତ୍ତରୁ ଲାଗିବ କଳି ଦକ୍ଷିଣେ ଛିଡ଼ିବ, ପଶ୍ଚିମୁ ଆସିଣ ଦେବୀ ମୁଣ୍ଡ ଯେ ମୋଡ଼ିବ। ପୂର୍ବ ଦିଗୁ ଜଗନ୍ନାଥ ବାହୁଡ଼ି ଆସିବେ, ବଳଦେବଙ୍କୁ ବାଟରେ ପୁଣି ଯେ ପାଇବେ। କଟକରେ ସବୁ ଆସି ମିଳନ କରିବେ, କାଳିଆ ବୋଦାକୁ ଠିକ କରି ନ ରହିବେ। ଥୋକାଏ କାଠ ମାଳିଆ ଦେଖି ଭୟ କରି ପଳାଇ ଲୁଚିବେ ଯାଇ ଦେଖାଇ ଚାତୁରୀ। ଦେବାଦେବୀ ମାନେ ସବୁ ଜାଣି ନ ପାରିବେ, ଗୋଟି ଗୋଟି କରି ସବୁ ଧରି ନ ଆଣିବେ। ଅଣାକ୍ଷର ମନ୍ତ୍ର ତହିଁ ପରୀକ୍ଷା ଯେ ହେବ, ସତ ମିଛ ସବୁବେଳେ ପୁଣି ଯହିଁ ରଡ଼ି ହେବ। ଏହି ସବୁବେଳେ ପୁଣି ହେବ ଯହିଁ ରଡ଼ି, କରିବେ ଧୋକାଏ ପୁଣି ଦାନ୍ତକୁ କାମୁଡ଼ି। ଅଦିନିଆ ବେଳେ ପୁଣି ହେବ ନଈ ବଢ଼ି, ତହିଁ ସଙ୍ଗେ କେତେ ରୋଗ ଆସିବ ଯେ ମାଡ଼ି। ଚାହୁଁ ଚାହୁଁ ଲୋକମାନେ ଜଳକା ହୋଇବେ, ଭେଦ ଭେଦ ସବୁ କିଛି ଭୁଲିଣ ଯେ ଯିବେ। ଏହି ସମୟରେ ଯେ ସୂର୍ଯ୍ୟ ଉଦୟ ନ ହୋଇ, ମେଘ ଗରଜନେ ପୃଥ୍ୱୀ ଥରିଣ ଉଠଇ। ଚାରିଆଡ଼େ ହାହାକାର ଶୁଭୁଣ ଯେ ଥିବ, ମଲା ମଲା ଡାକ ଖାଲି ପୃଥ୍ୱୀରେ ଶୁଭିବ। କଟକରେ କଟକ ଚଣ୍ଡୀ ଡାକ ନ ଶୁଣିବେ, ଗଡ଼ଚଣ୍ଡୀ ଠାରେ ଯାଇ ପହଞ୍ଚି ନଥିବେ। କେତେ ଭକ୍ତମାନେ ସବୁ ହୋଇଣ ଯେ ଠୁଳ, ଡାକ ଛାଡୁଥିବେ ମା କର ହେ ମଙ୍ଗଳ। ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ, ସେଇ ବେଳେ ଶତ୍ରୁ ଦ୍ୱାର ଭାଙ୍ଗିଣ ଯେ ଯିବ। ଓଡ଼ିଶାରେ ଛଅ ଜିଲ୍ଲା ଜଳାର୍ଣ୍ଣବ ହୋଇ, ଯିବା ପାଇଁ ବାଟ ନ ପାଇବେ ପୁଣି କେହି। ସମ୍ବଳ ଗ୍ରାମରେ ଥାଇ ହରି ଯେ ଜାଣିବେ, ନିଜ ଜନ୍ମସ୍ଥାନ ବୋଲି କେତେଟା ରଖିବେ। ହୀରାକୁଦ ବୋଲି ଗ୍ରାମର ଯେ ନାମ ଥିବ, ବନ୍ଧ ବାଡ଼ ଭାଙ୍ଗି ସବୁ ଏକ ଯେ ହୋଇବ। ଏହି ବେଳେ ଗଙ୍ଗା ପୁଣି ଆସିବେ ଯେ ମାଡ଼ି, ବୈତରଣୀ ବ୍ରାହ୍ମଣୀ ଯେ ଦେବେ ପୁଣି ରଡ଼ି। ସାତ ସମୁଦ୍ରର ପାଣି ହୋଇ ଏକ ମେଳ, ଭସାଇ ନେବ ପୁଣି ଯେ ଯାହାର ସମ୍ବଳ। ମହାନଦୀର ଏକ କୁଦ ରହିଥିବ ଖାଲି, ଘୋଡ଼ା ଟାପୁରେ ଚିହ୍ନମାନ ପଡ଼ିଥିବ ବାଲି। ରକ୍ତ ରଙ୍ଗରେ ପାଣି ନାଲି ଯେ ଦିଶିବ, ଯୋଗ୍ନିଗଣଙ୍କର ଖାଁ ଖାଁ ଶବ୍ଦ ଯେ ଶୁଭିବ। ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ। ଆଉ ଏକ କଥା ମୋର ପଡ଼ିଗଲା ମନେ, କହିବାକୁ ଭୟ ଲାଗେ ମନ ଦିଅ ଏଣେ। ରୁଷିଆ, ଜର୍ମାନୀ, ବ୍ରିଟିଶ ଏସବୁ ଯେ ରାଜ୍ୟ, ଭକ୍ତ ବୋଲି ରକ୍ଷା ପାଇ ଚଳାଇବେ ରାଜ୍ୟ। ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବ ଜନ୍ମ। ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହେବ, ପଛ ବେଳକୁ ତ ପୁଣି ବୁଦ୍ଧି ଯେ ସ୍ଫୁରିବ। ଦୋଷ କରି ପରେ ପୁଣି ଅନୁତାପ କରି କ୍ଷମା ଭିକ୍ଷା କରିବାକୁ ଆସିବେ ବାହାରି। ଆମେରିକା, ରୁଷିଆ ଯେ ଆଗଭର ହେବେ, ତାଙ୍କର ପାଖରେ ଯାଇ ଗୁହାରି କରିବେ। ଇରାନ, ଜାପାନ ପୁଣି ଏହି ସୁଯୋଗରେ ବଳେ ମାଡ଼ି ବସିବେ ଯେ କେକାହା ରାଜ୍ୟରେ। ଭାରତ ଏହି ବେଳେ ପୁଣି ମଧ୍ୟସ୍ଥା କରିବ, ପାକିସ୍ତାନ ଭାଇ ବୋଲି ଶେଷରେ ମାନିବ। ଏହି ସବୁ କଥା ମାନ କହିଲି ବୁଝାଇ, ହେତୁ ରଖିଥାଅ ବାବୁ ମନ କର୍ଣ୍ଣ ଦେଇ। ସେତେବେଳେ ମୋତେ ତୁହି ଦେଖା ଯେ କରିବୁ, ସତ ମିଛ କଥା ମାନ ମୋତେ ତୁ କହିବୁ। ଏହି ବେଳେ ପ୍ରଭୁ ଆସି ପରୀକ୍ଷା କରିବେ, ଗୁପ୍ତରେ ପରୀକ୍ଷା କରି ତହୁଁ ଚାଲିଯିବେ। କହିଲି ରେ ରାମ ତତେ ଏତେକ ବୁଝାଇ, ପଦ୍ମକଳ୍ପ ଗୀତା କହେ ଅରକ୍ଷିତ ଗୋସାଇଁ। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ।